ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2022 ଡିସେମ୍ବର 30ରେ ପ୍ରକାଶିତ ବିଜ୍ଞାପନକୁ ନେଇ ରାୟ ପ୍ରକାଶ ପାଇଛି। ଆବେଦନକାରୀଙ୍କ ପାଇଁ ବୟସ ସୀମା 4 ବର୍ଷ କୋହଳ ନିର୍ଦ୍ଦେଶ ଦିଆଯାଇଛି। ଏହି ଥରକ ପାଇଁ ବୟସ ସୀମା 4 ବର୍ଷ କୋହଳ ନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କୋଭିଡ ପାଇଁ 2018ରୁ 2022 ପରୀକ୍ଷା ହୋଇନଥିବାରୁ କୋହଳ କରାଯାଇଛି। ତେବେ କନେଷ୍ଟବଳ ନିଯୁକ୍ତି ନେଇ ବୟସ ସୀମା କୋହଳ ହୋଇଥିବା ଜଣାପଡ଼ିଛି। ଚଳିତ ଥର ପାଇଁ ବୟସ ସୀମା କୋହଳ କରାଯାଇଛି। ପୁଣିଥରେ କହି ରଖୁଛୁ, କନେଷ୍ଟବଳ ନିଯୁକ୍ତି ନେଇ ବୟସ ସୀମା କୋହଳ ହୋଇଛି। ଏନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। 2022 ଡିସେମ୍ବର 30ରେ ପ୍ରକାଶିତ ବିଜ୍ଞାପନକୁ ନେଇ ଏ ରାୟ ପ୍ରକାଶ ପାଇଛି। ଆବେଦନକାରୀଙ୍କ ପାଇଁ ବୟସ ସୀମା 4 ବର୍ଷ କୋହଳ ନିର୍ଦ୍ଦେଶ ଦିଆଯାଇଛି। ଏଥରକ ପାଇଁ ବୟସ ସୀମା 4 ବର୍ଷ କୋହଳ ନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କୋଭିଡ ପାଇଁ 2018ରୁ 2022 ପରୀକ୍ଷା ହୋଇନଥିବାରୁ କୋହଳ କରାଯାଇଛି। କନେଷ୍ଟବଳ ପଦବୀ ପାଇଁ ଆଗକୁ ବୟସ କୋହଳ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ବୟସ କୋହଳ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶାୟୀ। ଆବେଦନ ଶେଷ ତାରିଖ ଜାନୁଆରୀ 21 ବଦଳରେ ଫେବୃଆରୀ 10କୁ ବୃଦ୍ଧି କରାଯାଇଛି। ଫେବୃଆରୀ 20 ତାରିଖରେ ପରୀକ୍ଷା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ଜାନୁଆରୀ 30 ସୁଦ୍ଧା ସଂଶୋଧିତ ବିଜ୍ଞାପନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 4790 କନେଷ୍ଟବଳ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯାହାର ରାୟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, ଏ ରାୟ ପ୍ରକାଶ କରିଛନ୍ତି, ଯାହା କୁହାଯାଉଛି କନେଷ୍ଟବଳ ନିଯୁକ୍ତି ନେଇ ବୟସ ସୀମାକୁ କୋହଳ କରାଯାଇଛି। ହାଇକୋର୍ଟ ଆଜି ଏଭଳି ଏକ ରାୟ ଶୁଣାଇଛନ୍ତି। 2022 ଡିସେମ୍ବର 30ରେ ପ୍ରକାଶିତ ବିଜ୍ଞାପନକୁ ନେଇ ଏ ରାୟ ପ୍ରକାଶ ପାଇଛି। ଆବେଦନକାରୀଙ୍କ ପାଇଁ ବୟସ ସୀମା 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହିଥରକ ପାଇଁ ବୟସ ସୀମା 4 ବର୍ଷ କୋହଳ ହେବ ବୋଲି ସ୍ପଷ୍ଟ କରାଯାଇଛି। କୋଭିଡ ପାଇଁ 2018ରୁ 2022 ପରୀକ୍ଷା ହୋଇନଥିବାରୁ ବୟସ ସୀମାକୁ କୋହଳ କରାଯାଇଛି କନେଷ୍ଟବଳ ପଦବୀ ପାଇଁ। ତେବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏନେଇ ଆଶାୟୀମାନେ। ଆବେଦନ ଶେଷ ତାରିଖ ଜାନୁଆରୀ 21 ବଦଳରେ ଫେବୃଆରୀ 10କୁ ବୃଦ୍ଧି ମଧ୍ୟ କରାଯାଇଛି। ଫେବୃଆରୀ 20 ତାରିଖରେ ପରୀକ୍ଷା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜାନୁଆରୀ 30 ସୁଦ୍ଧା ସଂଶୋଧିତ ବିଜ୍ଞାପନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 4790 କନେଷ୍ଟବଳ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯାହାର ରାୟ ବର୍ତ୍ତମାନ ପ୍ରକାଶ ପାଇଛି। ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବା ଜଣାପଡ଼ିଛି।